ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ପାଳି ଆଉ ତା ସହିତ ଆଜି ସଂକ୍ରାନ୍ତି। ତେଣୁ ଆଜି ଦିନଟା ମୋ ପାଇଁ ଟିକେ ଡବଲ କାମର ଦିନ। ଚାଲନ୍ତୁ, ଆଜିର ମୋର ମିନି ବ୍ଲଗଟି ଷ୍ଟାର୍ଟ କରିବା। ସକାଳୁ ଉଠି ଘର ଝାଡୁ ସହିତ ପୋଛା ସାରି ଦେଇଥିଲି। ତା ସହିତ ଆଜି ସଂକ୍ରାନ୍ତି ଥିବାରୁ ପୂଜା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ସେସବୁ ମଧ୍ୟ ଗୋଟେ ଗୋଟେ କରି ରେଡି କରି ରଖିଦେଇଥିଲି। ଡବଲ କାମ, ଡବଲ ଭକ୍ତି। ଝିଅର ପୂଜା ଦେଖି ମନ ଖୁସି। ମୋ ଝିଅ ଆଜି ଯାହା କଲା ଦେଖି ଖୁସିରେ ଭରିଗଲା ମନଟା। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ ମୋ ଝିଅ ଆଜି କଣ କଲା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମିନି ବ୍ଲଗର ଜର୍ଣ୍ଣି। ଯେହେତୁ ରେଡି ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧି ଦେଇଥିଲି, ଆଜି ମଧ୍ୟ ପୁଣି ଖିଚିଡ଼ି ଭୋଗଟି ଦେଇ ଦେଇଥିଲି। ଦେଇ ସାରିଲା ପରେ ଭୋଗ ସିନା ଦେଇ ଦେଇଥିଲି, ପେଟରେ ତ ଭୋକ ଜୋରେ, ତ ସେଥିପାଇଁ ଇଟିଲି ତ ସକାଳେ କରିଥିଲି, ତା ସହିତ ମଟର ତରକାରୀ ଆଣି ଖାଇଦେଇକି ପାଣି ଗ୍ଲାସଟେ ପିଇ ଦେଇଥିଲି। ଦ୍ୱିପହର ରୋଷେଇରେ ବେଶୀ କିଛି ବନେଇ ନଥିଲି, ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ ତ ହବ। ଅରୁଆ ଭାତର ସହିତ ଡାଲମା, ମୁଗ ଡାଲି ପକେଇକି ସବୁ ପରିବା ପକେଇ ଡାଲମା, ମଟର ତରକାରୀ, ଦହି ବୁନ୍ଦି, ଆଳୁ ସିଝା, ଟମାଟୋ ଭଜା। ଦେନ୍ ସରିଯାଇଥିଲା ଯେହେତୁ ରୋଷେଇ ଏଠି ପୁରା ସମ୍ପୂର୍ଣ୍ଣ ହେଇଗଲା। ଝିଅକୁ ମଧ୍ୟ ଖୋଇ ଦେଇକି, ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ମଧ୍ୟ ଧରିକି ବସି ପଡ଼ିଥିଲି ଖାଇବା ଥାଳି। ଯେହେତୁ ଅରୁଆ ଭାତ ତ ଖାଇ ଦେଇଥିଲି ଜଲ୍ଦି ଜଲ୍ଦି, ଭୋକ ବି ପ୍ରବଳ ହଉଥିଲା। 2ଟା ଇଟିଲି ଖାଇଥିଲି ସକାଳେ ଆଣ୍ଡ ତା ସହିତ ଲାଗି ପଡ଼ିଥିଲି ଝିଅକୁ ଶୋଇ ଦେଇକି। ଆଜି ଯେହେତୁ ସୋମବାର, କ୍ରାଫ୍ଟରେ ଲାଗି ପଡ଼ିଥିଲି। ଆଜି ସୋମବାର ଥିବାରୁ ମହାଦେବ ଆଉ ମା ପାର୍ବତୀଙ୍କ କ୍ରାଫ୍ଟ ବନେଇଥିଲି। ତାପରେ ତାର ଟିକେ ଭିଡ଼ିଓ ଆଣ୍ଡ ଫଟୋ ମଧ୍ୟ ଉଠେଇ ଦେଇ ସାରିଥିଲି। ଦେଇ ସାରିଲା ପରେ ଇଭିନିଂର ଚାହା ବସେଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଇଭିନିଂ ହେଲା ମାନେ ଚାହା ବସେଇଦେଲେ ଜାଣିଲ ଇଭିନିଂ ହେଇଗଲା ଚାହା ସହିତ। ଏପଟେ ଦେଖିଲେ ମୋ ଝିଅ ଶୋଇଥିଲା ଆଉ ସେ ଉଠିଲା। ତାର ଛୋଟ ଛୋଟ କାମକୁ ଦେଖି ମତେ ଗୋଟିଏ କଥା ଲାଗିଲା, ଛୋଟ ପିଲାମାନେ ଯାହା କରୁଛନ୍ତି ସେସବୁ ମଧ୍ୟ ଧ୍ୟାନ ଦେଇ ଧୀରେ ଧୀରେ ସେସବୁ ଶିଖି ଯାଉଛନ୍ତି। ସନ୍ଧ୍ୟା ହେଲା ପରେ ପୂଜା କରିବାକୁ ଗଲି, ସନ୍ଧ୍ୟା ଦୀପ ଦେଲି। ତା ବାପାକୁ ଦେଖି ଯେମିତି ପୂଜା କରୁଥିଲା ଦେଖିଲି, ସେ ଭାବିଲି ମୁଣ୍ଡ ନୁଆଇ ପ୍ରଣାମ କରି ପୂଜା କରୁଥିଲା। ଡାଲମା ଥିଲା, ତରକାରୀ ଥିଲା, ପୁରୀ ସହିତ ଖାଇ ଦେଇଥିଲୁ। ତେଣୁ ସେଥିପାଇଁ ରାତିର ଖାଇବା ସରିଗଲା। ଏମିତି କରି ଆଜିର ଦିନଟି ମଧ୍ୟ ଖୁସିରେ କଟିଗଲା। ଆଜିର ମୋର ମିନି ବ୍ଲଗଟି ଏତିକି। ଆପଣମାନଙ୍କୁ ମୋର ଦେଖା ହବ ନୂଆ ମିନି ବ୍ଲଗ ସହିତ। ବାଏ ଆଣ୍ଡ ଜୟ ଜଗନ୍ନାଥ, ଶୁଭରାତ୍ରି।